ବାସ୍ତବରେ ଏହା କଣ କୁହୁଡ଼ି ନା କୁହୁଡ଼ିର ମରିଚିକା? ପ୍ରକୃତ ସତ୍ୟତା ଏବେ ଜାଣନ୍ତୁ। ବର୍ତ୍ତମାନ ସମୟରେ ବିଭିନ୍ନ ଅଞ୍ଚଳରେ ସ୍ୱାଭାବିକ ଥଣ୍ଡା ପଡ଼ିବା ଏବଂ ଘନ କୁହୁଡ଼ି ହେବା ନିଶ୍ଚିତ ଦେଖାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏହା କୌଣସି ଘନ କୁହୁଡ଼ି ନୁହେଁ, ବରଂ କୁହୁଡ଼ିର ଭ୍ରମ ସୃଷ୍ଟି କରୁଥିବା ନବନିର୍ମିତ ରାସ୍ତାର ଡଷ୍ଟ। ଯେଉଁ ରାସ୍ତାରେ ଦୈନିକ ସହସ୍ରାଧିକ ଜନସାଧାରଣ, କ୍ଷୁଦ୍ର ମଧ୍ୟମ ଧରଣର ବ୍ୟବସାୟୀ ଆଦି ନିଜ ନିଜର ପେଟପାଟଣା ଏବଂ ପରିବାର ପ୍ରତିପୋଷଣ ପାଇଁ ଯାତାୟାତ କରିଥାନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହିକି ଯେ ଯେତେବେଳେ ଏହି ରାସ୍ତାରେ ଚାରିଚକିଆ ଯାନଟିଏ ଗତି କରିଥାଏ, ରାସ୍ତା ଉପରେ ପଡ଼ିଥିବା ଡଷ୍ଟ ଏତେ ଭୟଙ୍କର ଭାବେ ଉଡ଼ିଥାଏ ଯେ ମୋଟର ସାଇକେଲ ଚାଳକ ହେଉ ଅବା ସାଇକେଲ ଚାଳକ, ସେହି ଡଷ୍ଟ ରୂପକ ଘନ କୁହୁଡ଼ିରେ ଫସିଯାଇ ନିଜକୁ ଅସୁରକ୍ଷିତ ମନେ କରେ। ଏପରିକି ଅନେକ ଛୋଟ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବନି। ବ୍ୟବସାୟୀମାନଙ୍କର ଖାଦ୍ୟ ପଦାର୍ଥରେ ଧୂଳି ମିଶିଯିବାରୁ ବେପାର ଭଲରେ ହୋଇପାରୁନି। ରାସ୍ତା ପାର୍ଶ୍ୱ ଜଳଖିଆ ଦୋକାନରେ ଭୋକିଲା ଗ୍ରାହକଟିଏ ଅଟକି ଖାଇବାକୁ ଇଚ୍ଛା ପ୍ରକାଶ କରେନି। ଏପରି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ମା ଶାରଳାଙ୍କ ପୀଠକୁ ଯିବା ରାସ୍ତାରେ ରେଲୱେ କ୍ରସିଂ ଠାରୁ କନକପୁର ପଞ୍ଚାୟତ ନିକଟସ୍ଥ ପଟ୍ଟନାୟିକା ପୁଷ୍କରିଣୀ ଯାଏ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ଠିକାଦାରର ମନମୁଖୀ ଓ ଦାୟିତ୍ୱହୀନତା ପାଇଁ ଡଷ୍ଟ ବିଛା ଯାଇଥିବା ରାସ୍ତାରେ ଜଳସିଞ୍ଚନ କରାଯାଇପାରୁନି। ପ୍ରକାଶ କି ରାସ୍ତା ପାର୍ଶ୍ୱରେ ଶନିଦେବଙ୍କ ମନ୍ଦିର, ହନୁମାନଜୀଙ୍କ ମନ୍ଦିର, ପୋଲିସ ଫାଣ୍ଡି, ସ୍ୱାସ୍ଥ୍ୟ କେନ୍ଦ୍ର ଆଦି ଅବସ୍ଥିତ ଥିବାବେଳେ ହୋଟେଲ, ଜଳଖିଆ ଦୋକାନ, ଟି ଷ୍ଟଲ୍ ଆଦି ଶତାଧିକ ବ୍ୟବସାୟ ପ୍ରତିଷ୍ଠାନ ରହିଛି। ଏସବୁ ସତ୍ତ୍ୱେ ଦୈନିକ ମା ଶାରଳା ଦେବୀଙ୍କୁ ଦର୍ଶନ ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଥାନ୍ତି। ବିଭାଗୀୟ ଠିକାଦାରଙ୍କୁ ସଚେତନ କରାଇବାକୁ ପ୍ରଶାସନିକ କ୍ଷେତ୍ରରେ ଅବଗତ କରାଇ ଜଗତସିଂହପୁର ଜିଲ୍ଲାପାଳ ମହୋଦୟ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।